ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 113କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, କାହାକୁ ପରିବର୍ତ୍ତନ କରିବାର କ୍ଷମତା ବେଳେବେଳେ ଆମ ପାଖରେ ନଥାଏ। ସେ କ୍ଷମତା କେବଳ ସମୟ ପାଖରେ ଥାଏ। ସବୁବେଳେ ବିଶ୍ୱାସକୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଥରେ ବିଶ୍ୱାସ ଭାଙ୍ଗିଲେ ସବୁ ସତ ବି ମିଛ ଭଳି ମନେ ହୁଏ। ଏ ଦୁନିଆରେ ସବୁଠାରୁ ବଡ଼ ମେଜିସିଆନ୍ ହେଉଛି ଟାଇମ୍, କାରଣ ଟାଇମ୍ ସମ୍ଭବକୁ ବି ଅସମ୍ଭବ କରିପାରେ ଏବଂ ଅସମ୍ଭବକୁ ବି ସମ୍ଭବ କରିପାରେ। ଯାହାର ଭଗବାନଙ୍କ ସହ ସମ୍ପର୍କ ଗଭୀର ଅଟେ, ତାଙ୍କର ଆଜି ଏବଂ ଆସନ୍ତାକାଲି ସର୍ବଦା ସୌଭାଗ୍ୟଯୁକ୍ତ ହୋଇଥାଏ। ବିଚିତ୍ର ଦୁନିଆ, ସ୍ୱାର୍ଥରେ ମାତିଲେ ଫଳ ହୋଇବ ଓଲଟା। କି ଭୁଲ କରିଲୁ, କାହିଁକି ଆସିଲୁ, ହେବ ନିଶ୍ଚୟ ହଟ ହଟା। ବିଶ୍ୱାସ ସେଇଠାରେ ହାରିଯାଏ ଯେଉଁଠାରେ ମିଛ ଛଳନାର ଅଭିନୟ ଥାଏ। କଷ୍ଟ ଛଡ଼ା କେହି କଷ୍ଟ ହୁଏ ନାହିଁ, ଆଉ ଆଘାତ ଛଡ଼ା କେହି ବଦଳିଯାଏ ନାହିଁ। ଭଗବାନ ପ୍ରତି ସେକେଣ୍ଡରେ ବୁଝେଇ ଦିଅନ୍ତି, ସେ ଥିଲେ, ସେ ଅଛନ୍ତି ଆଉ ସର୍ବଶେଷରେ ସେ ହିଁ ରହିଥିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।